ଶରଣକୁଳ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ତିନି ନାବାଳକ ସମ୍ପୃକ୍ତ ଅଭିଯୋଗ ହୋଇଛି। ଘଟଣାରେ ଜଣକୁ ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ଏହି ତିନି ନାବାଳକ ଗଣଦୁଷ୍କର୍ମର ଭିଡିଓ ଭାଇରାଲ କରିଥିବା ମଧ୍ୟ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀମାନେ, ଆଉ ଯେଉଁ ଦୁଇ ଜଣ ନାବାଳକ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର କିଛି ଖୋଜ ଖବର ପାଇଲାଣି କି ପୋଲିସ?
ଆଉ ଦେଖନ୍ତୁ ମଧୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଥାନା ଶରଣକୁଳ ଥାନାରେ ଏ ସମ୍ପର୍କରେ ଅଭିଯୋଗ ହେଇଥିଲା ଏବଂ ଗ୍ରାମବାସୀ ମାନେ ମୁଖ୍ୟ ଅଭିଯୁକ୍ତ ଯିଏ ଘଟଣାର ତାକୁ ଆଣିକି ଥାନାରେ ଜିମା ଦେଇଥିଲେ। କିନ୍ତୁ ଅନ୍ୟ ଯୋଉ ଦୁଇ ନାବାଳକ ଯୋଉମାନେ କି ଘଟଣାରେ ସମ୍ପୃକ୍ତ ଥିଲେ ଏବଂ ଭିଡିଓ କରିଥିଲେ, ମୋବାଇଲରେ ଭିଡିଓ କରିଥିଲେ ଏବଂ ସହଯୋଗ କରିଥିଲେ, ସେମାନଙ୍କର ପରିଚୟ ମିଳିସାରିଛି। ତେବେ ନାବାଳକ ହେଇଥିବାରୁ ପୋଲିସ ସେମାନଙ୍କ ପରିଚୟ ଆମକୁ ଦେଇନାହିଁ, କିନ୍ତୁ ସେମାନଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ଶରଣକୁଳ ଏସଡିପିଓଙ୍କ ସମେତ ନୟାଗଡ଼ ଏସପି ମଧ୍ୟ ସୂଚନା ଦେଇଛନ୍ତି। ତେବେ ମୁଁ ଏଠି ଟିକେ ସୂଚନା ଦେବାକୁ ଚାହେଁ ଯେ ଏଇ ଯୋଉ ଘଟଣା ଘଟିଛି ଶରଣକୁଳ ଥାନା ଅଞ୍ଚଳରେ, ଜଣେ ଗତ 21 ତାରିଖରେ ଏଇ ଘଟଣା ଘଟିଥିଲା। ଜଣେ ନାବାଳିକା ବ୍ୟାଙ୍କକୁ ଏକ କାମରେ ଆସିଥିଲେ। ସେହି ସମୟରେ ସେଇ ଗାଁର ତିନି ଜଣ ନାବାଳକ ତାଙ୍କୁ ବୁଲେଇ ନେଇଯିବାକୁ କହି ନିକଟସ୍ଥ ଝାଡେଶ୍ୱରୀ ମନ୍ଦିର ନିକଟ ଜଙ୍ଗଲରେ ତାକୁ ଏଇ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ସମୟରେ ସେ ଝିଅଟି ଲୋକଲଜ୍ଜା ଭୟରେ ଘଟଣାକୁ ପ୍ରକାଶ କରିନଥିଲା, କିନ୍ତୁ ଯେତେବେଳେ ସମ୍ପୃକ୍ତ ନାବାଳକ ମାନେ ଯୋଉ ମୋବାଇଲରେ
ତେବେ ନିଶ୍ଚିତ ଭାବରେ ବୈଦ୍ୟଭୂଷଣ, ପୋଲିସର ତଦନ୍ତ ତ ଜାରି ରଖିଛି, କିନ୍ତୁ ଭିଡିଓ ଯୋଉ ଭାଇରାଲ ହେବାରେ ଲାଗିଛି ତାକୁ ପ୍ରଥମେ ବନ୍ଦ କରାଗଲାଣି?
ହଁ, ସୂଚନା ଆମେ ଏସପିଙ୍କୁ ସେଇ ସୂଚନା ନେଇଥିଲୁ। ଏସପି ଆମକୁ ସୂଚନା ଦେଇଥିଲେ ଯେ ଅତି ଶୀଘ୍ର ଏଇ ଭାଇରାଲକୁ ବନ୍ଦ କିଭଳି କରାଯିବ ସେ ସମ୍ପର୍କରେ IT ସହିତ ସେମାନେ ଯୋଗାଯୋଗରେ ଅଛନ୍ତି ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଅତି ଶୀଘ୍ର ସେଇ ଯୋଉ ଭିଡିଓକୁ ବନ୍ଦ କରିଦିଆଯିବ ଏବଂ ଯୋଉ ଅଭିଯୁକ୍ତ ମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଅନ୍ୟମାନେ ଯୋଉମାନେ ଫେରାର ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ, ଯିଏ ସୂଚନା ଦେଉଥିଲେ ଯେ ନୟାଗଡ଼ ଶରଣକୁଳ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଜଣକୁ ଗିରଫ କରାଯାଇଛି, ଆଉ ଦୁଇ ଜଣ ନାବାଳକ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସର ତନାଘନା ଜାରି ରହିଛି। ତେବେ ପ୍ରଥମେ ପୋଲିସର ପ୍ରାଥମିକ କାର୍ଯ୍ୟ ଯାହା ରହିଥିଲା, ଭାଇରାଲ ଭିଡିଓ ଯାହା ହେଉଥିଲା ଗଣଦୁଷ୍କର୍ମର, ତାକୁ ପ୍ରଥମେ ବନ୍ଦ କରାଯାଇଛି। ତେବେ ଏବେ ଆସନ୍ତୁ ଶୁଣିବା ପୀଡ଼ିତାଙ୍କ ବାପା କଣ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଏବଂ ଏସ୍ପିଙ୍କର ପ୍ରତିକ୍ରିୟା କଣ ରହିଛି।
ମୋ ଝିଅ ଆସିଥିଲା ସେ ବ୍ୟାଙ୍କକୁ ଖାତା ଅପଡ଼େଟ୍ କରିବା ପାଇଁ। ଆସିବା ପରେ ସେ ଆମ ଗାଁର ଟୋକା ତିନି ଜଣ ଆସି ଆଉ ତାକୁ ଅପଡ଼େଟ୍ କରିବା ପରେ ତାକୁ ନେଇ ଯାଇଛନ୍ତି ସେ ଝାଡ଼ସରି ଆଡ଼େ ନେଇକି ତାକୁ ଅତ୍ୟାଚାର କରି ତାକୁ ସବୁ ଭିଡ଼ିଓ ରେକର୍ଡ଼ିଂ କରିକି ବାହାରେ ସବୁ ଛାଡ଼ି ଦେଇଛନ୍ତି।
କାଲି ରାତିରେ ଥାନାରେ ଏଫଆଇଆର ଅଭିଯୋଗ ହେଇଛି। ରାତିରେ ସାଙ୍ଗେ ସାଙ୍ଗେ ପୁଲିସ ପାର୍ଟି ରେଡ୍ କରିକେ जो ପ୍ରାଇମ୍ ଆକ୍ୟୁଜ୍ଡ जो ଅଛନ୍ତି ତାକୁ ଆରେଷ୍ଟ କରାହେଇଛି। ଆଉ ବାକି जो ଫିଲ୍ମିଂ ଯେଉଁମାନେ କଲେ ସେମାନେ ପାଇଁ ଧରିବା ପାଇଁ ଏବେ ରେଡ୍ ଚାଲିଛି और ଆମେ ଆଶା କରୁଛୁ ତାକୁ ଶୀଘ୍ର ଧରାଯିବ और ପ୍ରପର ଇନଭେଷ୍ଟିଗେସନ କଲା ପରେ ଆମେ ତାର ଚାର୍ଜସିଟ୍ ସବମିଟ୍ କରିବ और ଆମେ କନଭିକ୍ସନ ଇନସିଓର କରିବୁ।